ନମସ୍କାର। ଚିନ୍ମୟ ଚିନ୍ତନ ଅଧ୍ୟାୟକୁ ଆପଣ ସମସ୍ତଙ୍କୁ ସ୍ୱାଗତ। ସଜ୍ଜନ ମଣ୍ଡଳୀ, ପୁଣ୍ୟର ମାସ, ଧର୍ମର ମାସ କାର୍ତ୍ତିକ ମାସ। ଏହି ମାସରେ ଆମେ ପୁଣ୍ୟ ପାଇଁ, ଧର୍ମ ପାଇଁ ଅନେକ କିଛି ପ୍ରଚେଷ୍ଟା କରିଛେ। ମାସ ସାରା ଆମିଷ ଛାଡ଼ିଛେ, ସକାଳୁ ଉଠିଛେ, ଭୋରୁ ଭୋରୁ ସ୍ନାନ କରିଛେ, ମନ୍ଦିର ଯାଇଛେ, ଦେବତା ଦର୍ଶନ କରିଛେ। ଏମିତି ଅନେକ କିଛି ଏଇ ମାସ ସାରା ଆମେ ପୁଣ୍ୟ ପାଇଁ, ଧର୍ମ ପାଇଁ କରିଛେ। ହେ ସଜ୍ଜନ ମଣ୍ଡଳୀ, ସେଇ ଧର୍ମ ଆଉ ପୁଣ୍ୟ ପାଇଁ କରିଥିବା ସାଧନାର ପୂର୍ଣ୍ଣତାର ସମୟ ଏବେ କାର୍ତ୍ତିକ ପୂର୍ଣ୍ଣମୀ। ହେ ସଜ୍ଜନ ମଣ୍ଡଳୀ, ଗୋଟେ କଥା ମନକୁ ଆସେ। କାର୍ତ୍ତିକ ପୂର୍ଣ୍ଣମୀ ପରଦିନ ଠିକ୍ ଅନେକ ଆକାଂକ୍ଷାର ସହ, ଉତ୍ସାହର ସହ କିଛି ନିର୍ଦ୍ଦିଷ୍ଟ ସମ୍ପ୍ରଦାୟ ଦ୍ୱାରା ରାସ୍ତା କଡ଼ରେ ହେଇଥିବା କୁଡ଼ିଆ ଘର ଆଗରେ ପଲିଥିନ୍ ଧରି ଯେତେବେଳେ ଆମେ ଧାଡ଼ି ଲଗାଉ, ସେଇଠି କ'ଣ ପୁଣ୍ୟ ହାସଲ କରିବା ପ୍ରକ୍ରିୟା ଆମ ପାଖରେ ସରିଯାଏ? ଏବେ ଚିନ୍ତା କରିବାର ସମୟ ଆସିଛି। ସଜ୍ଜନ ମଣ୍ଡଳୀ, ପୁଣ୍ୟ ବା ଧର୍ମ ଏହା ମନୁଷ୍ୟର ସାଧନା। ଏହା ପାଇବା ପାଇଁ ଯେଉଁ ସାଧନା, ସେହା କ'ଣ କିଛି ମାସ ଭିତରେ ସୀମିତ ନା ଏହା ଏକ ଜୀବନବ୍ୟାପୀ ସାଧନା? ଏବେ ଚିନ୍ତା କରନ୍ତୁ। ଆମେ ଯାହା ମାସ ସାରା କରିଛେ ତାହା ତ ପୁଣ୍ୟ ପାଇଁ କରିବା ହିଁ କଥା, କିନ୍ତୁ ଏମିତି କିଛି ସଂଜ୍ଞା ଆମେ ଯୋଡ଼ି ପାରିବା ନାହିଁ ଯାହା ଆମକୁ ଜୀବନ ସାରା ସହାୟ ହେବ ପୁଣ୍ୟ ପାଇବାରେ? ସୁନ୍ଦର ଭାବରେ ଗୋସ୍ୱାମୀଜୀ କହିଲେ, ପରହିତ ସରିଷ ଧର୍ମ ନହିଁ ଭାଇ, ପର ପୀଡ଼ା ସମ ନାହିଁ ଅଧମାହି। ହେ ସଜ୍ଜନ ମଣ୍ଡଳୀ, ସଂସାରରେ ବର୍ତ୍ତମାନ ସମୟରେ ଏଇ କଳିଯୁଗରେ ପରହିତ ସରିଷ ଧର୍ମ ନାହିଁ ଭାଇ, ଇଏ ଧର୍ମର ଏକ ସୁନ୍ଦର ସଂଜ୍ଞା। ପରହିତ ସରିଷ ଧର୍ମ ନାହିଁ ଭାଇ, ଅନ୍ୟକୁ ସାହାଯ୍ୟଟିଏ କରିବାର, ଅନ୍ୟକୁ ଆହାଟିଏ କରିବାର ଯେଉଁ କାମ ଯେତେବେଳେ ଆମେ କରୁଛେ, ୟାଠାରୁ ବଳି ଧର୍ମ କାମ ଆଉ କିଛି ନାହିଁ। ପୁଣି ନାହିଁ ପର ପୀଡ଼ା ସମ ନାହିଁ ଅଧମାଇ, ଅନ୍ୟକୁ ଯଦି କେବେ କଷ୍ଟ ଦେଇଛେ ତାଠାରୁ ଆଉ ପାପ କିଛି ନାହିଁ। ତେଣୁ ଆମେ ଆମ ଜୀବନରେ ପୁଣ୍ୟ ପାଇଁ ପୁଣ୍ୟରେ ଏଇ ସଂଜ୍ଞାକୁ ବ୍ୟବହାର କଲେ ଆମେ ସବୁ ସମୟରେ, ଯେକୌଣସି ମାସରେ, ଯେକୌଣସି ସମୟରେ, ଯେକୌଣସି ବେଳାରେ ମଧ୍ୟ ଆମେ ଏଇ ପୁଣ୍ୟର ଏଇ ସଂଜ୍ଞାକୁ ଆମ ଜୀବନରେ ଯୋଡ଼ି ପାରିବା। ହଁ, ଆଉ ଗୋଟେ କଥା ଆମ ପାଇଁ ସୁବିଧା ମଧ୍ୟ ଦିଆହେଇଛି। କଲିକର ଏକ ପୁନୀତ ପ୍ରତାପ, କ'ଣ ମାନସ ପୁଣ୍ୟ ହୋଇ ନାହିଁ ପାପା। କଳିଯୁଗରେ ଆମମାନଙ୍କ ପାଇଁ ଆଉ ଗୋଟେ ବିଶେଷ, ଏଇ ବାବଦରେ ଆଉ ଗୋଟେ ବିଶେଷ ସୁବିଧା ଦିଆହେଇଛି। କ'ଣ ନା ମାନସ ପୁଣ୍ୟ। ଯଦି କେବେ ଆମେ ଚିନ୍ତା କରିଛେ, ଅନ୍ୟକୁ ସାହାଯ୍ୟ କରିବାର ଯେଉଁ ଚିନ୍ତା ଯେବେ ମନରେ ଆସିଛି, ମାନସ ପୁଣ୍ୟ, ସେବେଠାରୁ ପୁଣ୍ୟ ହେବା ଆରମ୍ଭ ହୋଇଛି। କାମ ଯାଏଁ ଅପେକ୍ଷା ନାହିଁ। ଯେବେ ଚିନ୍ତା ଆପଣ ପାଖରେ ଆସିଛି ଯେ ରାସ୍ତାରେ ଯାଉଥିବା ଲୋକଟିର ସାହାଯ୍ୟ କରିବି, ସେବେଠାରୁ ଆପଣ ପୁଣ୍ୟ ହାସଲ କରିବାର ପ୍ରକ୍ରିୟାରେ ସାମିଲ ହେଇଛନ୍ତି। ମାନସ ପୁଣ୍ୟ ହୋଇ ନାହିଁ ପାପା। ତେଣୁ ହେ ସଜ୍ଜନ ମଣ୍ଡଳୀ, ଏତେ ସୁବିଧା ଆମକୁ ଦିଆଯାଇଛି। ତେଣୁ ଆସନ୍ତୁ ନା ଆମ ଜୀବନରେ ପୁଣ୍ୟର ସଂଜ୍ଞାରେ ଯାହା ଆମେ ଶିଖିଛେ, ଯାହା ଯୋଡ଼ିଛେ, ତାହା ତ ପୁରା ଠିକ୍, ତା ସହିତ ଏଇଟା ଯୋଡ଼ିବା ଯେଉଁଗୋଟା ଗୋଟିଏ ମାସରେ, ଗୋଟିଏ ପକ୍ଷରେ, ଗୋଟିଏ ସପ୍ତାହରେ ନ ସରି ସାରା ଜୀବନ ଆମ ସହିତ ଯୋଡ଼ି ହେଇ ରହିବ। ପରହିତ ସରିଷ ଧର୍ମ ନାହିଁ ଭାଇ। ତେଣୁ ଆସନ୍ତୁ ଆଜି କାର୍ତ୍ତିକ ପୂର୍ଣ୍ଣମୀ ଅବସରରେ ଇଏ ପୂର୍ଣ୍ଣତାର କ୍ଷଣ ହେଉ ଆମ ପାଇଁ। ପୁଣ୍ୟ ପ୍ରାପ୍ତିର ଯେଉଁ ମାର୍ଗ ଅଛି, ଏ ମାର୍ଗରେ ଆମକୁ ଆହୁରି ଆହୁରି ଆଗକୁ ନେଇଯାଉ, ଯାହାଫଳରେ ଆମେ ଅନ୍ୟକୁ ଉପକାର କରିବାର ଯେଉଁ ପୁଣ୍ୟ, ଏହା ଆମ ଜୀବନରେ ଏକ ବ୍ରତ ରୂପେ ଗଢ଼ି ତୋଳିବା। ଧନ୍ୟବାଦ। ଜୟ ଜଗନ୍ନାଥ।